ଆମେରିକା ସହିତ ଆଲୋଚନା ପାଇଁ ଭେନେଜୁଏଲା ଆଗ୍ରହୀ। ବଢୁଥିବା ବିବାଦ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା ପାଇଁ ସଂକେତ ଦେଇଛନ୍ତି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ। ନିଶା କାରବାର ପ୍ରସଙ୍ଗରେ ସେ ୟୁଏସ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଥିବା ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁସାରେ ଭେନେଜୁଏଲା ଆଖପାଖରେ ଆମେରିକା ବିପୁଳ ପରିମାଣରେ ସୈନ୍ୟ ମୁତୟନ କରୁଛି। ଦେଶ ଭିତରକୁ କିମ୍ବା ବାହାରକୁ ଯାଉଥିବା ତୈଳ ଜାହାଜକୁ ରୋକି ଦେଉଛି। ଫଳରେ ଭେନେଜୁଏଲାରେ ଗୁରୁତର ଶକ୍ତି ସଙ୍କଟ ଦେଖିବାକୁ ମିଳୁଛି। ଲଗାତାର ଟ୍ରମ୍ପଙ୍କ ପକ୍ଷରୁ ଚାପ ପଡ଼ିବା ପରେ ଏବେ ମାଦୁରୋ ଆଲୋଚନା କଥା ଉଠାଇଛନ୍ତି। ଏକ ଟିଭି କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ଟ୍ରମ୍ପ ଯେବେ ଚାହିଁବେ ସେ ଆଲୋଚନା ପାଇଁ ରାଜି ଅଛନ୍ତି। ତେବେ କ୍ୟାରିବିଆନ ସମୁଦ୍ରରେ ଆମେରିକାର ଏୟାର ଷ୍ଟ୍ରାଇକ୍ ନେଇ ତାଙ୍କୁ କିଛି ପ୍ରଶ୍ନ କରାଯାଇଥିଲା, ଯାହା ଉପରେ ସେ ନୀରବତା ଅବଲମ୍ବନ କରିଥିଲେ। 2025 ଶେଷ ସପ୍ତାହରେ ଟ୍ରମ୍ପ ଭେନେଜୁଏଲାର ବନ୍ଦର ନିକଟରେ ଏୟାର ଏବଂ ଲ୍ୟାଣ୍ଡ ଷ୍ଟ୍ରାଇକ୍ କରାଯାଇଥିବା କହିଥିଲେ। ନିଶା କାରବାର ନେଇ ଏହି ଆକ୍ରମଣ ହୋଇଥିଲା। ତେବେ କେଉଁ ବନ୍ଦରରେ ଆକ୍ରମଣ ହୋଇଥିଲା ତାହା ସେ ପ୍ରକାଶ କରିନଥିଲେ। ଏଥିରେ ସିଆଇଏର ହାତ ରହିଥିବା ନେଇ ଟ୍ରମ୍ପ କିଛି କହିବାକୁ ମନା କରିଦେଇଥିଲେ। ପ୍ରଥମେ ଜାହାଜକୁ ଟାର୍ଗେଟ କରାଯାଉଥିଲା, ଏବେ ବନ୍ଦରକୁ ଟାର୍ଗେଟ କରାଯାଇଥିବା ସେ ପ୍ରକାଶ କରିଥିଲେ। ତେବେ ମାଦୁରୋ ସରକାର ୟୁଏସ୍ର ଷ୍ଟ୍ରାଇକ୍କୁ ଖଣ୍ଡନ କରିନାହାନ୍ତି। ମାଦୁରୋ କହିଛନ୍ତି ଯେ ଏହା କିଛି ଏପରି ଘଟଣା ଯାହା ବିଷୟରେ କିଛି ଦିନ ମଧ୍ୟରେ ଆଲୋଚନା ହେବ। ଅର୍ଥାତ୍ ସେ ଆମେରିକାର ଷ୍ଟ୍ରାଇକ୍କୁ ସତ କହିନଥିଲେ ମଧ୍ୟ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ ମଧ୍ୟ କରିନାହାନ୍ତି। ତେବେ କହି ରଖୁଛୁ କି ଗତ କିଛି ମାସ ହେଲା ୟୁଏସ୍ ଏୟାରଫୋର୍ସ ଲଗାତାର ଭାବରେ କ୍ୟାରିବିଆନ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଆକ୍ରମଣ କରୁଛି। ବେଆଇନ ନିଶା କାରବାର କରୁଥିବା ଅନେକ ଜାହାଜକୁ ଟାର୍ଗେଟ କରାଯାଇଛି। ୟୁଏସ୍ ଆକ୍ରମଣରେ 20ରୁ ଅଧିକ ଜାହାଜ ଧ୍ୱଂସ ହୋଇଥିବା ବେଳେ 100ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।